ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ତାହା ପ୍ରହସନ କି ବ୍ୟତିକ୍ରମ ତାହା ଜାଣିବା ବାକି ରହିଲା। ପାଞ୍ଚଟି ସରକାରର ଯୋଜନା ସମ୍ଭାର ବ୍ୟବସ୍ଥା ସାଧାରଣ ଜନତାଙ୍କୁ ଭୁଆ ବୁଲାଉଥିବାର ନଗ୍ନଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛକନା ଗ୍ରାମରେ। ଗୋଟିଏ ଶବଦାହ କରିବାକୁ ମଶାଣି ଗୃହର ବ୍ୟବସ୍ଥା ନାହିଁ, ଯାହା ଫଳରେ ଗ୍ରାମବାସୀମାନେ ଶବଦାହ କରିବା ପାଇଁ ସର୍ବସାଧାରଣ ରାସ୍ତା ଉପରେ ଶବଟିକୁ ରଖି ଏହି ସ୍ଥାନରେ ଶବଟିକୁ ଦାହ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କିଛି ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଶବଟିକୁ ମଶାଣିର କିଛି ଜଙ୍ଗଲକୁ ସଫା କରି ବହୁତ କଷ୍ଟରେ ଶବଦାହ କରିଥିଲେ।
ଏ ଅସୁବିଧା ଦୀର୍ଘ 8 ଦିନ ହେଲା, ଏ 8 ବର୍ଷ ଲାଗିଲାଣି। ଆମେ ମଧ୍ୟ ସରପଞ୍ଚକୁ କହିଛୁ, 5ଟି ସରକାର ନବୀନ ପଟ୍ଟନାୟକ କହୁଛନ୍ତି 4.5 କୋଟି ଲୋକଙ୍କର, ଇଏ କ'ଣ ତାଙ୍କ ପରିବାର ନୁହନ୍ତି? ଏ ରାସ୍ତାରେ ଆଜି ଯଦି ଆମକୁ ଶବଦାହ ଗୃହ ନ ହୁଏ, ଏ ରାସ୍ତାରେ ଆମେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଇ ରାସ୍ତାରେ ପଡ଼ିବା ପାଇଁ ରହିଥିଲୁ। କିନ୍ତୁ ଆମେ କହିବାରୁ ଏ ଶେଷ ସମୟକୁ ସମ୍ମାନ ସହକାରେ ଶ୍ମଶାନରେ ପୋଡ଼ାଯାଉଛି।
ନା, ମୁଁ ଏତିକି କହିବି, ଆମ ଏ ପଞ୍ଚାୟତର ଏ ମଶାଣିରେ, ଛକନା ମଶାଣିରେ ଶବଦାହ ଗୃହ କାହିଁ ହେଇନାହିଁ? ଏଥିପାଇଁ ଦାୟୀ କିଏ? ଯଦି ଦାୟୀ ମୁଁ ଭାବୁଛି, ତାହେଲେ 25 ବର୍ଷ ଆପଣ ବିଜେଡ଼ି ସରକାରରେ ନବୀନ ପଟ୍ଟନାୟକ ତଥା ଆମ ପଞ୍ଚାୟତର ଯିଏ ସରପଞ୍ଚ ଥିଲେ ରଶ୍ମିତା ଜେନା, ସରପଞ୍ଚ ରଶ୍ମିତା ଜେନା ଯିଏ ସରପଞ୍ଚ, ତାଙ୍କୁ ମୁଁ ଆହ୍ୱାନ କରୁଛି, ଆମର କାହିଁକି ହେଲା ନାହିଁ ଶବଦାହ ଗୃହ? ଏଥିପାଇଁ ଦାୟୀ କିଏ? ବେଶୀ ଆଉ କିଛି କହିବି ନାହିଁ। ଆପଣମାନଙ୍କ ଥ୍ରୁରେ ମୁଁ ଏଇଟା ଆମ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଏ ଶବଦାହ ଗୃହ ନିର୍ମାଣ କରନ୍ତୁ।
କିନ୍ତୁ ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନଜର ପଡ଼ିବ ଏହି ଗ୍ରାମବାସୀଙ୍କ ଉପରେ। ଜନତାର ସରକାର ବୋଲାଉଥିବା ଶାସକ ଦଳ ଏହି ଗ୍ରାମବାସୀଙ୍କର ଅଭାବ ପୂରଣ କରିବେ ତ?
ଏଇଟା ଛକନା, ଇନ୍ଦାଳ ପଞ୍ଚାୟତର ଛକନା 2 ନମ୍ବର ୱାର୍ଡ଼। ସୁବିଧା କହିଲେ ଆମର ଏଇଠି ଯେଉଁ ଶ୍ମଶାନ ଘାଟଟା ନିହାତି ଆବଶ୍ୟକ। ବର୍ତ୍ତମାନ ଏଇ ଯେଉଁ ଉଠୁଛି ଯେ ସରକାର ଇଏ କରୁନି, ସରକାର କ'ଣ ଦୋଷ? ସରକାର କ'ଣ ମନା କରୁଛି? ପଞ୍ଚାୟତ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ କରିବା କଥା। ସେମାନଙ୍କୁ ଆମେ କହିଲୁ, ଗାଁ ଲୋକ କହିଲେ, ସେମାନେ କିଛି କୌଣସି ପ୍ରକାର କଲେ ନାହିଁ କାର୍ଯ୍ୟକ୍ରମ। କିଛି ହେବ, ଏଇଟା ନିହାତି ଆବଶ୍ୟକ। ଏଇଠି ଆମର ବହୁତ ଲୋକ ଅଷାଢ଼ ମାସରେ ବି ମଲେ। ଯେଉଁ ଏଇଠି ଆ ଭିତରେ ପଶିକି ଆମେ ଯେଉଁ ସଫାସଫି କରି ବର୍ତ୍ତମାନ ଟିକେ ଯେଉଁ ସଫା ଦେଖାହେଉଛି, ଏଠି ଦୁଇଟା ଲୋକ ସଫା କରିକି ଇଏ କରୁଛନ୍ତି। ହଁ, ଯାହାକୁ ଆମେ ଭୋଟ ଦେଲୁ, ଭଲ ମନ୍ଦ କଲୁ, ସେ ତାରି ଗାଁରେ ସବୁ। ତେଣୁକରି ଆମେ ଆଉ କ'ଣ କହିବୁ? ଏଠି ନବୀନ ପଟ୍ଟନାୟକର କୌଣସି ଦୋଷ ନାହିଁ। ଯେଉଁ ନବୀନ ପଟ୍ଟନାୟକ, ନବୀନ ସରକାର ଯାହାକୁ ଦାୟିତ୍ୱ ଦେଇଛି, ଏଠି ଯେଉଁମାନଙ୍କୁ ବିଗତ ଦିନରେ ଦେଇଥିଲା, ସେଇମାନେ ଏଠି ହିଁ କଲେ ନାହିଁ। ତେଣୁକରି ଆମେ କ'ଣ କରାଯିବ? ନବୀନ ବାବୁ କ'ଣ ମନା କରୁଛନ୍ତି ଏଠି ନ କରିବା ପାଇଁ? କିନ୍ତୁ ଏଇମାନେ କରୁନାହାନ୍ତି ଯେଉଁମାନେ।
ଡେରାବିଶରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।